ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ESIC ଯାହାକି Employees State Insurance Corporation, Government of India ତରଫରୁ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଯାହାକି ଗ୍ରେଡ୍ ଏ ଲେବୁଲର ପୋଷ୍ଟ ବାହାରିଛି। ତ ସେଥିପାଇଁ କ'ଣ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ଆପଣ ଏହାକୁ କେମିତି ଆବେଦନ କରିବେ ଓ ଶେଷ ତାରିଖ କ'ଣ ରହିଛି, ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲର ଏଇ ଫ୍ରେଶ୍ ଏପିସୋଡ଼କୁ। ଆଉ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଫଳରେ କ'ଣ ହେବ ନା, ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଆମ ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଦର୍ଶକ ବନ୍ଧୁ, ଏମ୍ପ୍ଲୟିଜ୍ ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍ ଯାହାକି Ministry of Labour, Government of ଇଣ୍ଡିଆର ଏକ ପାର୍ଟ, ତ ସେଠାରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବି, ସେଠାରେ ପୋଷ୍ଟ ଆସିଛି ଆପଣଙ୍କର ସୋସିଆଲ ସିକ୍ୟୁରିଟି ଅଫିସର ଏବଂ ଆପଣଙ୍କର ଆସିଛି ମ୍ୟାନେଜର ଗ୍ରେଡ୍ 2ର ଏବଂ ଦେନ୍ ଆପଣଙ୍କର ଆସିଛି ସୁପରିଟେଣ୍ଡେଣ୍ଟ। ଏଇ ପୋଷ୍ଟ ଗୁଡ଼ାକ ଏଠି ଆପଣଙ୍କର ଆସିଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଏଗୁଡ଼ାକ ସବୁ ଗ୍ରେଡ୍ ଏ ଲେବୁଲର ପୋଷ୍ଟ। ତା ସହିତ ଏଠି ଟୋଟାଲ ପଦବୀ ଆପଣଙ୍କର ଆସିଛି 539ଟି ପଦବୀ ଆସିଛି, ଆପଣ ଦେଖିପାରୁଥିବେ, ଯେଉଁଥିରେ କି ୟୁଆର୍ର ରହିଛି 294ଟି, ଏସ୍ସିର ରହିଛି 82ଟି ଏବଂ ଏସ୍ଟିର ରହିଛି 22ଟି, ଓବିସିର ରହିଛି 141ଟି। ମୋଟାମୋଟି ଭାବରେ 539ଟି ପୋଷ୍ଟ ବାହାରିଛି। ତା ସହିତ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି ଯେ ଯେଉଁମାନେ 2014 ମସିହାରେ ଏଇ ପୋଷ୍ଟ ଗୁଡ଼ିକୁ ଆପ୍ଲାଏ କରିଥିଲେ, ସେ ଏ ବର୍ଷ ଆପ୍ଲାଏ କରିପାରିବେ ନାହିଁ। ଏ ବର୍ଷ କେବଳ ଫ୍ରେଶ୍ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି କ୍ୱାଲିଫିକେସନ୍। ଏଥିପାଇଁ କ୍ୱାଲିଫିକେସନ୍ ଦରକାର ହେଉଛି ନିହାତି ଭାବରେ ଆପଣ କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରେ ଗ୍ରାଜୁଏସନ୍ କିମ୍ବା ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଯଦି ଆପଣ କମର୍ସ କିମ୍ବା ଲ କିମ୍ବା ମ୍ୟାନେଜମେଣ୍ଟରେ କୋର୍ସ କରିଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ତା ସହିତ କମ୍ପ୍ୟୁଟରରେ କାମ କରିବାର ନଲେଜ ମଧ୍ୟ ଆପଣଙ୍କର ଥିବା ଦରକାର। ତା ସହିତ ଆପଣଙ୍କର 3 ବର୍ଷର କୌଣସି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ କିମ୍ବା କର୍ପୋରେସନ୍ କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ କିମ୍ବା ସିଡ୍ୟୁଲ୍ ବ୍ୟାଙ୍କରେ କାମ କରିଥିବା ଦରକାର। ନେକ୍ସଟ ରହିଛି ଆପଣଙ୍କର ଏଜ୍ ଲିମିଟ୍। ଆପଣଙ୍କୁ 5/10/2018 ସୁଦ୍ଧା 21ରୁ 27 ବର୍ଷ ମଧ୍ୟରେ ରହିଥିବା ଦରକାର। ତା ସହିତ ଆମର SC, ST, OBC, PH, ex service ମାନଙ୍କ ପାଇଁ ଯେମିତି ବୟସରେ କୋହଳ ରଖାଯାଏ, ସେମିତି ମଧ୍ୟ ଅଛି। ଏଠି ଟେବୁଲରେ ରହିଛି, ଆପଣ ଦେଖିପାରୁଥିବେ। ନେକ୍ସଟ ଆପଣ ଏହାକୁ କେମିତି ଆବେଦନ କରିବେ? ଏହାକୁ ଆପଣଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ ଏବଂ ଶେଷ ତାରିଖ ରହିଛି 5/10/2018। ତା ସହିତ ଏଠି ଆପଣ ଦେଖିପାରୁଥିବେ ଯେ ଆପ୍ଲାଏ ପୂର୍ବରୁ କ'ଣ କ'ଣ ରେଡ଼ି କରିବାକୁ ଆପଣଙ୍କୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର photograph, signature, left thumb impression ଏଇଗୁଡ଼ାକ ଆପଣଙ୍କୁ ରେଡ଼ି କରିବାକୁ ପଡ଼ିବ। ଆଉ ଆପଣ ଯେଉଁ ସିଗ୍ନେଚର ଦେବେ, ସେ ସିଗ୍ନେଚରରେ ଆପଣ ନର୍ମାଲି ଯେମିତି ସିଗ୍ନେଚର କରନ୍ତି ସେମିତି ସିଗ୍ନେଚର କରିବେ। ଯଦି କ୍ୟାପିଟାଲ ଲେଟରରେ ସିଗ୍ନେଚର ସବୁ କଲେ, ତାହେଲେ ତାକୁ ରିଜେକ୍ଟ କରିଦିଆଯିବ। ପ୍ରଥମେ ସେଥିପାଇଁ ଆପଣଙ୍କୁ ପ୍ରଥମେ ଅନଲାଇନରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଦେନ୍ ଆପଣ ପେମେଣ୍ଟ ଦେବେ। ଦେନ୍ ଆପଣଙ୍କର ଯେଉଁ ଡକୁମେଣ୍ଟସ୍ ରହିଛି ତାକୁ ସ୍କାନିଂ ଏବଂ ଅପଲୋଡ଼ିଂ କରିବେ। ଦେନ୍ ଏଠି ଆପଣ ୱେବସାଇଟ୍ ଦେଖିପାରୁଥିବେ, ୱେବସାଇଟ୍ ରହିଛି esic.nic.in। ଏଇ ୱେବସାଇଟ୍କୁ ଯାଇକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଏବଂ ରେଜିଷ୍ଟ୍ରେସନ୍ କରିକି ଡିଟେଲ୍ସ ଆପଣଙ୍କର ପେମେଣ୍ଟ ଫି କରିବେ ଏବଂ ଡକୁମେଣ୍ଟସକୁ ଅପଲୋଡ଼ କରିବେ। ଦେନ୍ ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ଆପ୍ଲାଏ ହୋଇଯିବ। ଆଉ ସେଥିପାଇଁ ଆପଣଙ୍କର ପେମେଣ୍ଟ ଫି ରହୁଛି, ଆପଣଙ୍କର ଜେନେରାଲ ଏବଂ OBC ପାଇଁ ରହୁଛି 500 ଟଙ୍କା ଏବଂ SC, ST, PWD ମାନଙ୍କ ପାଇଁ ରହିଛି 250 ଟଙ୍କା। ତା ସହିତ ଏଠି ଆପଣଙ୍କ ଯେଉଁ ପେମେଣ୍ଟ କରିବେ, ଏଇ ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରିବେ। ଆପଣ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ ଦ୍ୱାରା ଆପଣ ପେମେଣ୍ଟ କରିପାରିବେ। ତାପରେ ଏଠି ରହିଛି, ଆପଣ ଦେଖିପାରୁଥିବେ, ଯେଉଁ ଡକୁମେଣ୍ଟସ୍ ଆପଣ ସ୍କାନିଂ ଏବଂ ଅପଲୋଡ଼ିଂ କରିବେ, ଆପଣଙ୍କର ଡକୁମେଣ୍ଟସ୍ କେତେ କେବି ଭିତରେ ହେବା ଦରକାର, ଏଠି ଡିଟେଲ୍ସ ଦେଇଦେଇଛି। ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଡିଟେଲ୍ସ ଦେଖିନେବେ। ଦେନ୍ ଆପଣଙ୍କର ରହିଛି ଏକ୍ଜାମିନେସନ୍ ସେଣ୍ଟର। ଆପଣ ଯେମିତି ଚୁଜ୍ କରିବେ, ସେଇ ଅନୁସାରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ପଡ଼ିବ। ଦେନ୍ ଆପଣଙ୍କର ଏଠି ଏକ୍ଜାମିନେସନ୍ର ସ୍କିମ୍ ଦେଇଛି, ଆପଣ ଦେଖିପାରୁଥିବେ। ଆପଣଙ୍କର ପ୍ରଥମେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଦେନ୍ ସେଥିରେ ଯଦି କ୍ୱାଲିଫାଏ କରିବେ ମେନ୍ ଏକ୍ଜାମ୍ ହେବ। ତାପରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ଦେନ୍ ଆପଣଙ୍କର ଏସେ ରାଇଟିଂ, ଲେଟର ରାଇଟିଂ ଏମିତି ହେବ। ଦେନ୍ ଏମିତି ଭାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେନ୍ ଆପଣଙ୍କର ସ୍କେଲ୍ ଅଫ୍ ପେ ରହିଛି 44,900 ଟଙ୍କା। ଥିଲା ଆପଣମାନଙ୍କ ପାଇଁ ଏକ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ।
ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଆମ ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ଆଉ ଆପ୍ଲାଏ ପୂର୍ବରୁ ଭଲ ଭାବରେ ଆଡ଼ଭର୍ଟାଇଜମେଣ୍ଟକୁ ପଢ଼ନ୍ତୁ। ଆଉ ଏଇ ଜବ୍ ପାଇଁ ଯଦି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ନାହିଁ, ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନରେ ଆହୁରି ଅନେକ ସାରା ଜବ୍ ଅପଡ଼େଟ୍ର ଭିଡ଼ିଓ ରହିଛି,ସେଗୁଡ଼ିକୁ ଦେଖି ନିଅନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।